ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆଉ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କେଉଁମାନଙ୍କର ନାମ ବର୍ତ୍ତମାନ ରିଜେକ୍ଟ ହୋଇଛି ଆଉ ସେଇମାନଙ୍କର ନାମ ବର୍ତ୍ତମାନ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଯୋଡ଼ି ହେଇକି ନାହିଁ, ତାହା ଆପଣ ଅନଲାଇନରେ ଘରେ ବସି ମଧ୍ୟ ନିଜ ମୋବାଇଲରେ ମାତ୍ର ଗୋଟିଏ ମିନିଟ୍ରେ କିପରି ଚେକ୍ କରିବେ, କେଉଁମାନଙ୍କର ନାମ କଟିଛି ଆଉ କେଉଁମାନଙ୍କର ନାମ ରହିଛି, ଆପଣ ଗୋଟିଏ କ୍ଲିକ୍ରେ ସବୁ ଲିଷ୍ଟ ଗୁଡ଼ିକୁ ଦେଖିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଉପରେ ଥ୍ରୀ ଡଟ୍ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣ ଲେଖିବେ pmayg.nic.in ଲେଖିବେ। ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଶୋ କରୁଛୁ, ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏହି ଥ୍ରୀ ଲାଇନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏୱାସଫ୍ଟ ଯେଉଁ ସେକେଣ୍ଡରେ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, 2 ନମ୍ବରରେ ଯେଉଁ ରିପୋର୍ଟ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆଉ ଏକ ଇଣ୍ଟରଫେସ୍ ଓପନ୍ ହେଇଯାଇଛି। ତାପରେ ଆପଣ ଦେଖିପାରୁଥିବେ, ଏ ଅପସନ୍ ଅଛି, ବି ଅପସନ୍ ଅଛି, ସି ଅପସନ୍ ଅଛି, ଡି ଅପସନ୍ ଅଛି। ଡାଇରେକ୍ଟ ଆପଣଙ୍କୁ ଏଫ୍ ଅପସନ୍କୁ ଆସିବା ପାଇଁ ପଡ଼ିବ। ଏଫ୍ ନମ୍ବର EFMS ରିପୋର୍ଟସର 3 number option, beneficiary registered account frozen and verified, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣ ଦେଖିପାରୁଥିବେ, ସିଲେକ୍ସନ୍ ଫିଲ୍ଟର୍ସ ଯେଉଁଠି ଲେଖା ହେଇଛି, ତା ତଳେ ଲେଖା ହେଇଛି PMAYG cultivator, ସେଟା ଅଲରେଡ଼ି ସିଲେକ୍ଟେଡ୍ ହେଇକି ଅଛି, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ତା ତଳେ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ବି ମଧ୍ୟ କିଛି କରିବା ପାଇଁ ପଡ଼ିବନି। ତାପରେ ତା ତଳେ ଯେଉଁଠି ଲେଖା ହେଇଛି ଅଲ୍ ଷ୍ଟେଟ୍, ସେଠି ଆପଣ କ୍ଲିକ୍ କରିକି ଆପଣ ଆମ ଷ୍ଟେଟ୍ ବା ଓଡ଼ିଶାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଆପଣ ନେକ୍ସଟ ଦେଖିପାରୁଥିବେ, ତଳେ ସିଲେକ୍ଟ ଲେଖା ହେଇଛି, ସେଠି ଆପଣ ନିଜର ଷ୍ଟେଟ୍କୁ, ସରି, ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ତଳେ ଯେଉଁ ସିଲେକ୍ଟ ଅପସନ୍ ଅଛି, ସେଥିରେ କ୍ଲିକ୍ କରିକି ଆପଣ ନିଜ ବ୍ଲକକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଯେଉଁ ଅପସନ୍ ଅଛି ସିଲେକ୍ଟ, ସେଠି ଆପଣ କ୍ଲିକ୍ କରିକି ଆପଣ ନିଜ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଦେଖିଲା ପରେ ଆପଣ ଦେଖିପାରୁଥିବେ, ଟାଇପ୍ କ୍ୟାପଚା ଯେଉଁଠି ଲେଖା ହେଇଛି, ସେଠି ଆପଣଙ୍କୁ କ୍ୟାପଚାକୁ ପୁଟ୍ କରିବାର ଅଛି। ଏଇ ପୁଟ୍ କରିବାକୁ ହେଲେ ଆପଣ ଦେଖିପାରୁଥିବେ, ଉପରେ ଯେଉଁ ପ୍ରଶ୍ନଟା ପଚାରିଛି 81 ମାଇନସ୍ 70, ସେଟାର ଆନ୍ସରଟାକୁ ଆପଣଙ୍କୁ ଏଠି ପୁଟ୍ କରିବାର ଅଛି। ସେଇଟା ହିଁ ହେଉଛି ଆପଣଙ୍କର କ୍ୟାପଚା। ତ ସମସ୍ତଙ୍କୁ ସେମ୍ କ୍ୱେଶ୍ଚନ୍ ପଚାରି ନଥାଏ, ଆପଣଙ୍କୁ କିଛି ଅଲଗା ପଚାରିଥିବ। ଆପଣ କ'ଣ କରିବେ ନା, ଏହାକୁ ଆପଣ କାଲକୁଲେଟ୍ କରିକି ଆନ୍ସରଟାକୁ ଆପଣ ଏଠି ପୁଟ୍ କରିଦେବେ। କ୍ୟାପଚାକୁ ପୁଟ୍ କଲା ପରେ ତଳେ ଦେଖିପାରୁଥିବେ ଆପଣ ସବମିଟ୍ର ଅପସନ୍, ସେଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ଲିଷ୍ଟ ଗୁଡ଼ିକ ସବୁ ଶୋ କରୁଛି। ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁଠି ଭେରିଫାଇଡ୍ ଲେଖା ହେଇଛି, ସେମାନଙ୍କର ନାଁ ଅଛି। ଆଉ କିଛି ଲୋକଙ୍କର ଦେଖନ୍ତୁ, ଏଠି ରିଜେକ୍ଟେଡ୍ ଲେଖା ହେଇଛି, ସେମାନଙ୍କର ନାଁ କଟିଯାଇଛି। ଆଉ ତଳକୁ କିଛି ଲୋକଙ୍କର ଭେରିଫାଇଡ୍ ହେଇକି ଅଛି, ତାମାନେ ସେମାନଙ୍କର ନାମ ଅଛି। ଆଉ କିଛି ଲୋକଙ୍କର ରିଜେକ୍ଟେଡ୍ ଲେଖା ହେଇଛି, ଯେଉଁଠି ସେମାନଙ୍କର ନାଁ କଟିଯାଇଛି। ତ ଆପଣ ଏହାକୁ ଭଲ ଭାବରେ ଦେଖିକି ମଧ୍ୟ ଚେକ୍ କରିପାରିବେ, ନହେଲେ ଆପଣ ଏହାକୁ ମଧ୍ୟ ସେଭ୍ କରି ନେଇପାରିବେ। ଆପଣ ଉପରକୁ ସ୍କ୍ରଲ୍ କରନ୍ତୁ, ଯେଉଁଠି ଲେଖା ହେଇଛି ଡାଉନଲୋଡ୍ PDF, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଫାଇଲ୍ ଗୁଡ଼ିକ ଡାଉନଲୋଡ୍ ହେଇକି ସେଭ୍ ହେଇଯିବ। I Hope କି ଗାଇସ୍, ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏମିତିକା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।